ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ମୁଁ ଅଛି ଆମ ଗାଁ ନଦୀରେ, ଯେଉଁଟାକି କୁହନ୍ତି ପୋତା ନଈ। ତ ଆମେ ବି ଆସିଛୁ ମାଛ ଧରିବା ପାଇଁ। ଆଉ କ'ଣ କ'ଣ ମାଛ ଧରିବୁ ଆଉ କେମିତି ମାଛ ଧରିବୁ ଏତେ ବଡ଼ ନଦୀରୁ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସୋ ଯେଉଁମାନେ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆସନ୍ତୁ ଭିଡ଼ିଓଟା ଦେଖନ୍ତୁ। ଦେଖିପାରୁଥିବେ ମୋ ସାମ୍ନାରେ ମଣିଆ ଦାଦା ମୋର ଆସୁଛନ୍ତି, ଯିଏକି ଆମେ ମାଛ ଧରିବୁ ମିଶିକିରି। ସୋ ସେମାନେ ମାଛ ଧରିବେ, ମୁଁ ସୁଟ୍ କରିବି, କାରଣ ମୁଁ ଯଦି ମାଛ ଧରିବି ମୁଁ ଆଉ ସୁଟ୍ କରିପାରିବିନି। ସେଥିପାଇଁ ଆସନ୍ତୁ। ଇଏ ନଦୀ ଯେତେବେଳେ ପାଣି ଆସେ, ଇଏ ନଦୀ ପୁରା ଫୁଲ୍ ହେଇଯାଏ। ଦେଖିପାରୁଥିବେ ପାଖରେ ଯେଉଁ ଚାଷ ଜମି ସବୁ ଅଛି, ଏଗୁଡ଼ା ବି ସବୁ ବୁଡ଼ିଯାଏ ବଢ଼ି ଟାଇମ୍ରେ ଆଉ ବର୍ଷା ଟାଇମ୍ରେ ବି ମଧ୍ୟ। ତ ଇଏ ନଦୀରେ ବହୁତ ସାରା ମାଛ ଅଛନ୍ତି, ଯେଉଁଟାକି ଏବେ ଧରାଯିବ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଦେଖିପାରୁଥିବେ ଅଭିଆଦି ଆମର ଜାଲ ସାଇଜ୍ କରୁଛନ୍ତି, ଯାହାଫଳରେ କି ଏବେ ନଦୀରେ ପଶିବେ ଏବେ ଅଭିଆଦି। ଚାଲ। ଏବେ ଆମେ ନଦୀ ସେପଟକୁ ଯିବୁ, କାରଣ ନଦୀ ସେପଟକୁ ଗଲେ ସେ ପୋଖରୀରୁ ମାଛ ଧରାଯିବ, ଯେଉଁଟାକି ନଦୀ ସହିତ ଜଡ଼ିତ ଅଛି। ତ ଦେଖିପାରୁଥିବେ, ମାନେ ଯେତେବେଳେ ପାଣି ଥାଏ ଏସବୁ ପାଣିରେ ବୁଡ଼ିକି ଥାଏ, ଆଉ ସବୁଆଡ଼େ ଖାଲ, କିନ୍ତୁ ଏଇତକ ବାଟ ଟିକେ କମ୍ ପାଣି ଅଛି, କିନ୍ତୁ ବାଟ ଟାଇପ୍ର ହେଇଛି ଯିବା ପାଇଁ। ତ ଏବେ ଦେଖିପାରୁଥିବେ ପଶିଲେ ପୋଖରୀରେ, ଜାଲ ଏବେ ଭିଡ଼ା ହେବ। କେମିତି ଭିଡ଼ା ହେବ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ସାରା ଗେଣ୍ଡା ଅଛି, ଯେଉଁଗୁଡ଼ାକି ଛୋଟ ଛୋଟ ଗେଣ୍ଡା। ଏଇ ଗେଣ୍ଡା ସବୁ ସମୟ ଅନୁସାରେ ବଡ଼ ହୋଇଥାନ୍ତି, ଯାହାକୁ ଦେଖିପାରୁଥିବେ ଏ ଛୋଟ ଛୋଟ ହେଇଛି, କିନ୍ତୁ ଯେଉଁମାନେ ମାଛ ଧରନ୍ତି ସେମାନେ ଆକୁ ଧରିକିରି ଉପରେ ଫୋପାଡ଼ି ଦେଇଛନ୍ତି। ସୋ ତ ଏବେ ଜାଲ ଭିଡ଼ା ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ ଜାଲ କେମିତି ଭିଡ଼ା ହେଉଛି। ଜାଲ ଭିଡ଼ା ହେଉଛି ଏଇଥିପାଇଁ କି ସବୁଯାକ ଗୁଣ୍ଡ ମାଛ ପଡ଼ିବେ, କାରଣ ଇଏ ଗୁଣ୍ଡ ମାଛର ଜାଲ, ଗୁଣ୍ଡ ମାଛ ଧରିବା ପାଇଁ ଇଏ ଜାଲ ବ୍ୟବହାର କରାଯାଇଥାଏ। ଯଦି ବି ବଡ଼ ମାଛ ପଡ଼ିଯାଆନ୍ତି ତାହେଲେ ଜାଲରେ ରହିଯିବେ।
ପୁରା ଛୋଟ କରବା ନିଗଡ଼ ଜାଲ କଣ ପଡୁଛନ୍ତି କି ନାହିଁ ଦେଖ।
ଏଇଟା ପ୍ରଥମ ପଟାରେ ଜାଲ ଉଠିଗଲା, ଦେଖିବା କ'ଣ ମାଛ ଅଛନ୍ତି। ବଡ଼ ବଡ଼ ଚିରା ଅଛି ଜାଲରେ, ତଳକାନିରେ। ବଡ଼ କଣାଟା ଅଛି ଆଉ।
ଅନୁକୂଳ ମାଛ ଧରା ଖଙ୍କାର ଖାଇଗଲା। କୋଉଠି ଯାଇ ପଡ଼ିଲି? ତାହେଲେ ଲଗେଇବା ସେଠିକି।
ପ୍ରଥମ ପଟାରେ ଏତିକି ମାଛ ପଡ଼ୁଛନ୍ତି। ଏଇଟା ସେକେଣ୍ଡ ପଟା ପଡ଼ିଲା, ଦେଖିବା କ'ଣ ମାଛ ପଡ଼ୁଛନ୍ତି ସେକେଣ୍ଡ ପଟାରେ।
କ'ଣ ଜାଲ ବସେଇ ଚିଙ୍ଗୁଡ଼େଇବାରୁ ଏଇ ଚିଙ୍ଗୁଡ଼ି ପଡ଼ିଛି। ଇଏ ପଟାରେ ମାଛ ପଡ଼ିଲେନି, ଇଏ ପଟା ବେକାରରେ ହିଁ ଗଲା।
ଗୁଣ୍ଡ ଦାଢ଼ରେ ଅଛନ୍ତି, ମଝିକି ଯାଇନାହାନ୍ତି। ନହେଲେ ଏପଟେ ରଖିବା କଥା ନୁହେଁ। ପ୍ରବଳ ମରା ଛାଡ଼େ। ତୁ ଧରୁନୁ, ତୁ କାହିଁ ଖାଲି ଭିଡ଼ି ପକାଉଛୁ?
ତା ଉପରକୁ ଫୋପାଡ଼ି ସେ ଗୋଟେଇ ଦେବ।
ନା, ସେ ଗୋଟେ ସେ ମୋବାଇଲ।
ମାଟି କାଢ଼ିଦେ, ଫୋପାଡ଼ି ଦେଲେ ସେ ଗୋଟେଇ ଦେବ।
ଆମେ ମାଟି କାଢ଼ି ଆମେ ଧରିକି ଯିବୁ ପୁଣି ଆଉ। କାହିଁ ସେ କହିବ ଜାଲ ବୋଧେ କଣା ହେଇଯାଇଛି।
କେଟାଣି ଛାଡ଼ ଛାଡ଼।
ଏ କେତେ ବଡ଼
ଏଇ ବଡ଼ ଦାଢ଼ି ଆସିବୁ ଲାଗିବ ନା ଆଗ ଇଏ
ଲାଗେ, ଏ ଦୁଇ ତିନିଟା ହବ।
ଏଇଟା ଥାର୍ଡ଼ ପଟା, ତୃତୀୟ ପଟା ଏଇଟା। ଦେଖିବା ତୃତୀୟ ପଟାରେ କ'ଣ ମାଛ ପଡ଼ୁଛନ୍ତି। ଏଟା ଛୋଟ ଚେଙ୍ଗଟା ଡେଇଁଲା।
ଚେଙ୍ଗ ନବେ ମୁଣ୍ଡ ଖରାପ।
ଆଉ
ମଝି ମଝି ମଝି।
ମଝି ଆଗ ବାହାରିଛି, ଦାବିଦେ, ତାପରେ ଯିବୁ। କ'ଣ ଆଡ଼େ ଦାବୁଛୁ ନା କ'ଣ କରୁଛୁ?
ମଝିଟା ମୁଁ ଦାବି ସାରିଲି।
ମୁଣ୍ଡ ଭଲ ଅଛନ୍ତି ରେ।
ଗୁଣ୍ଡ ପ୍ରବଳ ଅଛନ୍ତି।
ଏବେ କୋଉ ମାଛ ବା?
ଗୋଟେ
ତ ଦେଖିପାରୁଥିବେ, ଏବେ ଚୁଙ୍ଗୁଡ଼ା ହେବ। ଚୁଙ୍ଗୁଡ଼େଇ ସାରିକିରି, ଚୁଙ୍ଗୁଡ଼େଇଲେ ହାତରେ ଧରାଯିବ ମାଛ।
କୋଉଟା ଗୋଟେ ଡେଙ୍ଗିରି ଗଲା ହାରି। ଟେରି ଟିକେ।
ଏ କ'ଣ ପକା ପକା ପକା।
ଚୁଙ୍ଗୁଡ଼ିଟା ଏଇଟା ଆଉ ଗୋଟେ ତଳ କାନି ହାତ ମାରେ ଭଲ ଆଗରେ, ତଳ କାନି ଟେକି ଗୋଟେ ଗୋଟେ ଇଏ ଦେହରେ।
ହଁ, ଦେଖିପାରୁଥିବେ ମୋ ହାତରେ କୋଉ ଭଳିଆ ଚୁଙ୍ଗୁଡ଼ି ଅଛି।
ମାଛଟା ଜାଲଟା ଟେକିକି ଟେରିକି ଖାଡ଼ିଟା ଟେରି ଦଉନୁ। ଆରେ ଖାଡ଼ିଟା ଟେରି ଦେ ଟିକେ।
ଏଇଟାକୁ କୁହନ୍ତି କାମ୍ଫି ଚୁଙ୍ଗୁଡ଼ି, ଯେଉଁଟାକି ଶଙ୍ଖ ମୁଠିଆ ଚୁଙ୍ଗୁଡ଼ି କୁହାଯିବ।
ହଁ, ବାଡ଼ ଚୁଙ୍ଗୁଡ଼ି ଧରୁଛୁ ହାତ ମାରି ଦାଡ଼ ତଳ କାନି ହାତ ମାରିନୁ, ଦେଖିକି ଦେଖିକି।
ବହୁତ ହିଁ ବଡ଼ ଅଛି। ଆଠରୁ ଆହୁରି ବଡ଼ ବଡ଼ ଚିଙ୍ଗୁଡ଼ି ମଧ୍ୟ ଅଛନ୍ତି, ଯେଉଁଟାକି ଏଇଠି
ନକାନି ମୋର
ଏଇ
ଏଇ ପୋଖରୀରେ ପଡ଼ନ୍ତି। ସୋ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଚିଙ୍ଗୁଡ଼ି ହେଲା।
ଦିଟା।
ହଁ, ମୁଁ ଦେଖିପାରୁଛି। ଏଇଟା ଆଉ କଣ୍ଟିଆ ଅଛି, ଦେଖିପାରୁଥିବେ ଏଇଟା କଣ୍ଟିଆ।
ତାପରେ
ହଁ ପା, ଏଇଟା ଆହୁରି ଗୋଟେ ଚୁଙ୍ଗୁଡ଼ି, ସେକେଣ୍ଡ ଚୁଙ୍ଗୁଡ଼ି। ପକା।
କାଠି ପୋଡ଼ା ଦେଇଛି।
ଜାଲଟା ଟିକେ ନହେଲେ ଇଏ ବଢ଼ଉନୁ।
ଦେଖିପାରୁଥିବେ, ଏଇଟା ବି ଗୋଟେ ବଡ଼ ଚୁଙ୍ଗୁଡ଼ି ପଡ଼ିଲା, ଯେଉଁଟାକି ଆମର ଶଙ୍ଖ ମୁଠିଆ ଚିଙ୍ଗୁଡ଼ି କୁହାଯିବ ଏଇଟାକୁ। ଦେଖିପାରୁଥିବେ କେତେ ବଡ଼ ଚୁଙ୍ଗୁଡ଼ି ଏଇଟା। ଦେଖିବା ଚିଙ୍ଗୁଡ଼ି।
ଆରେ ହେ ହେ।
ଆଉ ପକା ଯଦି ପକା। ତ ଏସବୁକୁ ମୋତେ ଏଇ ଜରିରେ ପୁରେଇବା ପାଇଁ ପଡ଼ୁଛି। ଯେତେକ ସବୁ ମାଛ ପଡ଼ିବ, ମୁଁ ଗୋଟେଇକିରି ଉପରେ ପକେଇବି। ଏଇଟା ହେଉଛି ଶଙ୍ଖ ମୁଠିଆ ଚୁଙ୍ଗୁଡ଼ି।
ମାଛର ନାଁ କ'ଣ ଆପଣମାନେ ସିଓର କମେଣ୍ଟସ୍ କରି ଜଣାନ୍ତୁ। ଏଇଟାକୁ ଆମ ଆଡ଼େ କଉ ମାଛ କୁହନ୍ତି, ଆପଣଙ୍କ ଆଡ଼େ କେଉଁ ମାଛ କୁହନ୍ତି ସେଇଟା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତ ଦେଖିପାରୁଥିବେ, ଜାଲରେ ପଡ଼ିଲା ଥଳି ମାଛ ବା ଚିତଳ ମାଛ। ଏ ଚିତଳ ମାଛ ଦେଖିପାରୁଥିବେ, ଏଇଟା ବହୁତ ବଡ଼ ବଡ଼ ହୁଏ, ଏଇଟା କିନ୍ତୁ ଛୋଟ ମାଛ ଏଟେ। ସୋ ଯେଉଁମାନେ ଆପଣଙ୍କ ସାଇଡ଼୍ରେ ଏଇ ମାଛକୁ କେଉଁ ମାଛ କୁହନ୍ତି, ଆପଣମାନେ ସିଓର କମେଣ୍ଟ କରି ଜଣାନ୍ତୁ। ଏଇଟା ଏବେ ଯେହେତୁ ନଗଦ ଧରା ହେଇଛି, ସେଥିପାଇଁ ଏଇଟା ବଞ୍ଚି ଛଟ ଛଟ ବାଜୁଛି। ଖାଲି ଚିଙ୍ଗୁଡ଼ି ଚୁଙ୍ଗୁଡ଼ା ହେଇକି ଧରାଯାଉଛି, ଯେଉଁଟାକି ଏଇଟା ଛୋଟ ଛୋଟ ହେଲେ ବି ଏସବୁକୁ ଖାଇବା ପାଇଁ ପଡ଼ିବ। ତ ଇଏ ମାଛ ଆପଣମାନେ ଦେଖିପାରୁଥିବେ, ଯେଉଁ ମାଛ ରିସେଣ୍ଟଲି ପଡ଼ିଛି ଜାଲରେ। ଆଉ ଗୋଟେ ମଧ୍ୟ ଏଇଟାକୁ କେଉଁ ମାଛ କୁହନ୍ତି ଆପଣଙ୍କ ଆଡ଼େ, ସେଇଟା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ହେଉଛି କଉ ମାଛ, ଯେଉଁଟାକି ତିନି ଚାରିଟା ପଡ଼ି ସାରିଲାଣି। ଇଏ ମାଛ ବହୁତ ହିଁ ଚାଲତା ଆଉ ଏ ମାଛର କଣ୍ଟା ବି ବହୁତ ଅଛି, ସେଥିପାଇଁ ତା କଣ୍ଟାକୁ ଧରିଲେ ସେଫ୍ଟିରେ ହିଁ ଧରିହେବ, ନହେଲେ ତା ମୁଣ୍ଡକୁ ଧରିଲେ ସେଫ୍ଟିରେ ଧରିହେବ, ନହେଲେ ହାତ ଫୁଟେଇ ଦେବ। ତ ଦେଖିପାରୁଥିବେ, ଏଇଟା ହେଉଛି ଚୁଙ୍ଗୁଡ଼ିକି ଧରିଲା ବେଳେ ଚୁଙ୍ଗୁଡ଼ିର ଯେଉଁ ବଡ଼ ବଡ଼ ଦାନ୍ତ ଅଛି, ସେମାନେ କାମୁଡ଼ି ଦେଉଛନ୍ତି। ଦେଖିପାରୁଥିବେ କେତେ ବଡ଼ ଗୋଡ଼ ଏମାନଙ୍କର, ଏଇ ଗୋଡ଼ରେ ସେମାନେ କାମୁଡ଼ି ଦେଉଛନ୍ତି। ତାପରେ ଏଇଟା ହେଉଛି ବଡ଼ ମାଛ ଗୋଟେ ଏବେ ପଡ଼ିଛି, ଏଇଟା କୁହନ୍ତି ଛେଲା କେରାଣ୍ଡି। ଦେଖିପାରୁଥିବେ, ଏଇଟା ହେଉଛି ଛେଲା କେରାଣ୍ଡି।
ଜାଲ ଦାଢ଼ରେ ହାତ କୁଆଡ଼େ ବାଜିକି ସିଂହ ପଳେଇଲା।
ସିଏ ମାଇ ପୁରା ପଳଉଛି ଭାଜା।
ଜାଲ ଦାଢ଼ରେ ପୁରା ବା କୁଆଡ଼େ ଗଲା ହାରି?
ମୁଁ ଜାଲ ଏଠି ନାହିଁ, ଏଇ ଜାଲଟା ଗୋଟେ ପଡ଼ିଛି।
ହୁଁ।
ହଁ, ମାନେ ବାହାରିଗଲା, ଜାଲ ଭିତରେ ପଡ଼ିଥିଲା।
ଏତେ ସମୟ ଚୁଙ୍ଗୁଡ଼ା ହେବା ପରେ ଜାଲ ଉଠିଲା, କିନ୍ତୁ
ବାହାରିଗଲା ସେ ମାଛଟା।